ହେଲା, ଓକେ। ଆଜ ମୁଇଁ ମୋର୍ ଇ ମୋବାଇଲକେ ପାନି ଭିତର ଘୁସାମି ଆର୍ ୱାଟର ଚେକିଂ କରମି। ଚାଲିছে ତ କ୍ୟାମେରା? ଜାଗା ଦେଖ କେନ୍ତା ଏକ ନମ୍ବର। ମାଛ ବି ଦିଶୁଛି। ମାଛ ଖାଇଛି, ମାଛ ଖାଇଛି, ମାଛ ଦିଶୁଥିବା।
तो चलिए शुरू करते हैं।
Water test.
Oh my God! Wow!
ମୁଇଁ ଆଉଛେ ହାଡ଼ୁ ହେଲା। ए नो, ऐसे वाला बनाएंगे एक, ହେଲା अच्छा ତ। ହେଥି ନାକେ ଟିକେ ପାଏନ୍ ପିଇ ପକାଲି ତ। ଏଛିନି ଆମେ ପାଏନ୍ ଭିତରେ ମୋବାଇଲ ଢୁକେଇକିରି ଦେଖବା ଭିତରର ନଜାରା, ପାଏନ୍ ଭିତରର ନଜାରା ଦେଖମା କେନ୍ତା ଦିଶୁଛେ। ମତେ ଡର ଲାଗୁଛେ, ପାଏନ୍ ଭିତରେ ମୋବାଇଲ ଚାଲୁଛେ।
नहीं, झूठ बोल रहा है।
ମାଛ ଗୋଟେ ଦେଖାଇ ଭାବୁଛେ ଯେ ରହିଥ, ମାଛ ଟିକେ ଦେଖଉଛେ। ଅନ୍ଥାଅ ଅନ୍ଥାଅ, କାହିଁ ଗଲା ସେ ମାଛ? କାହିଁ ଗଲା? ଏଇଟା ୱାଟର ପାଉଚ୍ ପରେ ଲଗା ହେଇଛି। ଥାଇ ତ ମାଛ ଦିଶବାର ନାହିଁ। ହେଇଗଲା ଆଜକି ଟେଷ୍ଟ, ବହୁତ ଟେଷ୍ଟ ହେଇଗଲା।
रुको जरा, सबर करो।
ମୋବାଇଲରେ ଏ ପାନି ଥି ୱାଟର ଟେଷ୍ଟ କରି ସାରିଲା ପରେ ମାନେ ପାଏନ୍ କାଢ଼ବାର ଗୋଟେ ସେ ଗାନାଟା ଅଛେ। ଗାନା ବୋଲେ ଏଇଟା ବୋ ଗାନା ନୁହେଁ ଯେ ପାଏନ୍ ବାହାର କରବାର। ପୁରା ଠିକ୍ ଠାକ୍ ତ ଅଛେ, ଲାଗୁଛେ ନା ଅଛେ ଠିକ୍ ଠାକ୍। କ୍ୟାମେରା ବି ଦେଖିଦେମା କେନ୍ତା ଆଉଛେ। କ୍ୟାମେରା ବି ପୁରା ଠିକ୍ ଠାକ୍ ଆସୁଛେ। ଗାନା ଟିକେ ବଜେଇଦେମା। ସକ୍ସେସଫୁଲ। ପୁରା ଠିକ୍ ଠାକ୍ ଆସୁଛେ। ତ ଇତାର IP rating ହଉଛେ 6.8, fully water and dust proof ଆଏ। ତ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, ସୁନ୍ଦରିଆ କମେଣ୍ଟ ସାଙ୍ଗେ ଗୋଟେ ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍ ନା ଭୁଲବ, ଜାକି ଦେବ ଧପାକ କରି। ଦେଖାବା ଫିର୍ ନେକ୍ସଟ ଭିଡ଼ିଓରେ।